ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି PF account ଅଛି, ତ ଆପଣ ଯଦି ଏକ୍ଜିଟ୍ ଡେଟ୍ ପକାଇ ଦେଇଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ PF ଆକାଉଣ୍ଟରୁ କେବଳ PF ପଇସା ଉଠାଇବା ପାଇଁ, ପେନ୍ସନ୍ ପଇସା ଛାଡ଼ି ଦେଇ PF ପଇସା ଉଠାଇବା ପାଇଁ, ତ କେମିତି ଉଠାଇବେ? ଆପଣ ଜାଣିଥିବେ 19 ଫର୍ମ 19, ତ ସେ ଫର୍ମ ଆପ୍ଲାଏ କରାଯାଏ। ତ କେମିତି ଫର୍ମ 19 ଆପ୍ଲାଏ କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହୋଇଯିବ। ତ ଏଇ ଜାଗାରେ ଆପଣ UAN number ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କ୍ୟାପଚା ଦେଇ ସାଇନ୍ ଇନ୍ କରିନେବେ। ଏମିତି ଆସିଯିବ। ପ୍ରଥମେ ଆପଣ ଦେଖିନେବେ, ଭ୍ୟୁରେ କ୍ଲିକ୍ କରିବେ, ସର୍ଭିସ୍ ହିଷ୍ଟୋରି, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କର ମେମ୍ବର ID ଆସିଯିବ। ତ ଆପଣ ଦେଖିନେବେ ପ୍ରଥମେ ଏକ୍ଜିଟ୍ ଡେଟ୍ ପଡ଼ିଛି କି ନାହିଁ। ଇଏ ହେଉଛି date of joining, date of exit। ତ ଡେଟ୍ ଅଫ୍ ଏକ୍ଜିଟ୍ ପଡ଼ିଥିବା ନିହାତି ଦରକାର। ତାପରେ ଦେଖିବେ, ମ୍ୟାନେଜ୍ରେ କ୍ଲିକ୍ କରିବେ। ମ୍ୟାନେଜ୍ରେ KYC, ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ KYC update ଅଛି କି ନାହିଁ ଦେଖିନେବେ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଦେଖନ୍ତୁ ଅପଡ଼େଟ୍ ଅଛି। ତ ପ୍ୟାନ୍ କାର୍ଡ଼ ବି ଆପଣ ଦେବାକୁ ପଡ଼ିବ। ତାପରେ ଉପରେ ଦେଖନ୍ତୁ ଲାଷ୍ଟ ଅପସନ୍ ଅନଲାଇନ୍ ସର୍ଭିସ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଫାଷ୍ଟ ଅପସନ୍ ଦେଖିବେ କ୍ଲେମ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଏଇ ଜାଗାରେ ଦେଖନ୍ତୁ ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଇ ଜାଗାରେ ଆପଣ ଦେଇଦେବେ। ଦେଇଦେଲା ପରେ ଭେରିଫାଏରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଏ ଜାଗାରେ ଆପଣ ୟେସ୍ରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ ପ୍ରୋସିଡ଼୍ ଫର୍ ଅନଲାଇନ୍ରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଲାଷ୍ଟ ଅପସନ୍ ଦେଖିବେ, ସିଲେକ୍ଟ କ୍ଲେମ୍ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଏଇସବୁ ଅପସନ୍ ଆସିଯିବ। ଯେହେତୁ ଏ ଆଇଡ଼ିରେ ଏକ୍ଜିଟ୍ ଡେଟ୍ ପଡ଼ିଯାଇଛି, ତ ସେଥିପାଇଁ PF withdrawal option ଆସିଯାଉଛି, ପେନ୍ସନ୍ ୱିଡ୍ରାଲ୍ ଅପସନ୍ ଆସିଯାଉଛି। ନହେଲେ ସମସ୍ତଙ୍କର PF advance ଆସିଥାଏ। ତ ଯେଉଁ PF ଆକାଉଣ୍ଟରେ ଏକ୍ଜିଟ୍ ଡେଟ୍ ପଡ଼ିଯାଇଥିବ, ତ ଆପଣ ସେଥିରୁ ଆଡ଼ଭାନ୍ସ ଉଠାଇ ପାରିବେ, କେବଳ PF withdrawal କରିପାରିବେ, କେବଳ ପେନ୍ସନ୍ ୱିଡ୍ରାଲ୍ କରିପାରିବେ। ଯେଉଁଥିରେ ଏକ୍ଜିଟ୍ ଡେଟ୍ ପଡ଼ିନଥିବ, ସେଥିରେ କେବଳ PF advance ହିଁ ଉଠାଇ ପାରିବେ। ଏ ଦୁଇଟା ଅପସନ୍ ଆସିବନି। PF withdrawal କରିବାର ଅଛି, ଫର୍ମ 19 ଦେଖିବେ, ଫର୍ମ 19ରେ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏ ଜାଗାରେ ୟେସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ ଦେଖିପାରୁଥିବେ ଅପଲୋଡ଼ ଫର୍ମ 15G। ତ ଆପଣ 15G form ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ PF balance ଯଦି 50,000ରୁ ଅଧିକା ଅଛି, ତାହେଲେ ଆପଣ 15G form ଭରିପାରିବେ, ନହେଲେ ତ ଭରିବାର କିଛି ଆବଶ୍ୟକ ନାହିଁ। ମୁଁ ଏଥିରେ 15G ଭରିବି ନାହିଁ। ତାପରେ ଦେଖନ୍ତୁ ଏମ୍ପ୍ଲୟି ଆଡ୍ରେସ୍, ତ ଏ ଜାଗାରେ ଆପଣଙ୍କର ଆଡ୍ରେସ୍ ଦେଇଦେବେ। ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ଡିଷ୍ଟ୍ରିକ୍ଟ, ତାପରେ ସିଟି, ତାପରେ ଜିପ୍ କୋଡ଼୍ ଦେଇଦେବେ। ଏତିକି ଦେଲା ପରେ upload scan copy of cheque passbook, ତ ଆପଣ ଚେକ୍ କିମ୍ବା ପାସବୁକ୍ର କପି ଅପଲୋଡ଼ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଚୁଜ୍ ଫାଇଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀରୁ ପାସବୁକ୍ର ଫଟୋ ଅପଲୋଡ଼ କରିନେବେ। ତ ସେ ଫଟୋ 100 କେବିରୁ 500 KB size ହୋଇଥିବା ଦରକାର। ତ ଆପଣଙ୍କ ଆଡ୍ରେସ୍ ଫଟୋ ଅପଲୋଡ଼ କଲା ପରେ ତଳକୁ ଦେଖିବେ, ଏଇ ଜାଗାରେ ଗୋଟେ ବକ୍ସ ଅଛି। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ, ତ ଠିକ୍ ଚିହ୍ନ ହେଇଯିବ। ତ ଏ ଜାଗାରେ ଗୋଟେ ଆସିଯିବ, ଅପସନ୍ ଆସିଯିବ ଗେଟ୍ ଆଧାର OTP, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତ ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେବାକୁ ପଡ଼ିବ। ତ ଆପଣଙ୍କ ନମ୍ବରକୁ ଆସିଥିବା OTPକୁ ଏଣ୍ଟର OTP ଦେଖୁଛନ୍ତି, ତ ସେ ଜାଗାରେ ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖିପାରୁଥିବେ validate OTP and submit claim, ତ ସେଥିରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଦେଖନ୍ତୁ withdrawal claim form submit successfully। ତ ଏମିତି ଆପଣ PF ଉଠାଇବା ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଯେଉଁ ଆପ୍ଲାଏ କଲେ, ତା'ର ଷ୍ଟାଟସ୍ ଦେଖିପାରିବେ। ଷ୍ଟାଟସ୍ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, ସେଥିରେ ଆପଣ କ୍ଲିକ୍ କରିବେ। ଟ୍ରାକ୍ କ୍ଲେମ୍ ଷ୍ଟାଟସ୍, ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ ଷ୍ଟାଟସ୍ ଚେକ୍ ଏଇ ଜାଗାରେ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ PF ପଇସା ଉଠାଇ ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।